ନଜର ପକାଇବା ଆଜିର ଏକ ଚାଞ୍ଚଲ୍ୟକର ଖବର ଉପରେ। ରାଜଧାନୀରେ ବିଭତ୍ସ ହତ୍ୟା। ଭଡ଼ା ଘରେ ମହିଳାଙ୍କୁ ଛୁରୀ ଭୁସି ହତ୍ୟା କରିବା ପରେ ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ହୋଇଛନ୍ତି ଯୁବକ। ମହିଳାଙ୍କ ସ୍ୱାମୀ ଘରେ ନଥିବା ବେଳେ ଏଭଳି ଜଘନ୍ୟ କାଣ୍ଡ ଭିଆଇଛନ୍ତି ଯୁବକ। ଯୁବକଙ୍କ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମହିଳାଙ୍କ 3 ବର୍ଷର ପୁଅ। ପରକୀୟା ପ୍ରୀତିର ଏହି ଲୋମହର୍ଷକ କାହାଣୀ ପୋଲିସର ବି ହୋସ୍ ଉଡ଼ାଇ ଦେଇଛି।
ପରକୀୟା ପ୍ରୀତିର ରକ୍ତାକ୍ତ ପରିଣତି। ରାଜଧାନୀରେ ମହିଳାଙ୍କୁ ବିଭତ୍ସ ହତ୍ୟା। ବନ୍ଦ କୋଠରୀରେ ମହିଳାଙ୍କୁ ଛୁରୀ ଭୁସି ହତ୍ୟା। ହତ୍ୟା ପରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର ହେଲେ ଯୁବକ। ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ, ମାରିବି ଓ ମରିବି। ଭୁବନେଶ୍ୱର ଭୀମଟାଙ୍ଗି ଅଞ୍ଚଳ, lane number 1, plot number AL1। ଦିନ ପ୍ରାୟ 12:30। ଘରୁ ମିଳିଲା ମହିଳାଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ମୃତଦେହ ପାଖରେ ଗୁରୁତର ଅବସ୍ଥାରେ ପଡ଼ିଥିଲେ ଆଉ ଜଣେ ଯୁବକ। ଘରେ କେହି ନଥିବାରୁ ଏହାର ସୁଯୋଗ ନେଇ ମହିଳାଙ୍କୁ ହତ୍ୟା କରି ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଯୁବକ। ଏହି ଜଘନ୍ୟ କାଣ୍ଡ ଭିଆଇବା ପୂର୍ବରୁ ଲେଖିଥିଲେ ଏକ ସୁଇସାଇଡ୍ ନୋଟ୍, ଯେଉଁଥିରେ ଯୁବକ ଜଣକ ଲେଖିଥିଲେ, ମରିବି ଓ ମାରିବି। ପ୍ରାଥମିକ ତଦନ୍ତରୁ ପୋଲିସ ପରକୀୟା ପ୍ରୀତିର ଗନ୍ଧ ବାରିଛି। ଡିସିପି କହିଛନ୍ତି, ହତ୍ୟାର ଶିକାର ମହିଳାଙ୍କ ନାଁ ପ୍ରିୟଦର୍ଶିନୀ ସାହୁ। ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକ ଜଗନ୍ନାଥ ପ୍ରଧାନ, ପ୍ରିୟଦର୍ଶିନୀଙ୍କ ସ୍ୱାମୀ ରାକେଶ ସାହୁ। ସମସ୍ତଙ୍କ ଘର ଯାଜପୁର ଅଞ୍ଚଳରେ। ଭୀମଟାଙ୍ଗିରେ ସ୍ୱାମୀ ରାକେଶଙ୍କ ସହ ଭଡ଼ା ଘରେ ରହୁଥିଲେ ପ୍ରିୟଦର୍ଶିନୀ। ଗତ କିଛି ବର୍ଷ ଧରି ଜଗନ୍ନାଥଙ୍କ ସହ ପ୍ରିୟଦର୍ଶିନୀଙ୍କର ଥିଲା ସମ୍ପର୍କ। କୌଣସି କାରଣରୁ ସମ୍ପର୍କରେ ତିକ୍ତତା ଆସିବାରୁ ପ୍ରିୟଦର୍ଶିନୀଙ୍କୁ ହତ୍ୟା ପାଇଁ ଯୋଜନା କରିଥିଲା ରାକେଶ।
ଯେଉଁ ଆହତ ବ୍ୟକ୍ତି ଥିଲେ, ସେ ହସ୍ପିଟାଲରେ ପ୍ରାରମ୍ଭିକ ଚିକିତ୍ସା ପରେ ଡକ୍ଟରଙ୍କର ପରାମର୍ଶ କ୍ରମେ ସହାୟତାରେ ତାଙ୍କର ବୟାନ ରେକର୍ଡ କରାହେଇଛି। ମୃତକା ମହିଳା ଜଗନ୍ନାଥଙ୍କୁ ଆଗରୁ ଜାଣିଥିଲେ। ତାଙ୍କ ମଧ୍ୟରେ ଗଲା କିଛି ମାସ ହେଇ କୌଣସି କାରଣରୁ ତିକ୍ତତା ହେଇଥିଲା, ଯାହାଦ୍ୱାରା କି ଜଗନ୍ନାଥ ପ୍ରତିହିଂସା ପରାୟଣ ହେଇଯାଇଥିଲେ ଏବଂ ସିଏ ଆଜି ଯୋଜନାବଦ୍ଧ ଭାବରେ ପ୍ରିୟଙ୍କା ଏବଂ ତାଙ୍କ ପୁଅକୁ ହତ୍ୟା କରିବା ପାଇଁ ଆସିଥିଲେ ଏବଂ ତାପରେ ଆତ୍ମହତ୍ୟା କରିବାର ଯୋଜନା କରିଥିଲେ।
ଚାଞ୍ଚଲ୍ୟକର କଥା ହେଲା, ପ୍ରିୟଦର୍ଶିନୀଙ୍କ ଘରେ ପହଞ୍ଚିବା ପରେ ତାଙ୍କୁ ଓ ତାଙ୍କ 3 ବର୍ଷର ପୁଅକୁ ମଧ୍ୟ ହତ୍ୟା ପାଇଁ ଯୋଜନା କରିଥିଲେ ଜଗନ୍ନାଥ। କିନ୍ତୁ ସୌଭାଗ୍ୟବଶତଃ ପୁଅ ଉପର ମହଲାରେ ରହୁଥିବା ଘର ମାଲିକଙ୍କ ଘରକୁ ପଳାଇଥିଲା। ପ୍ରିୟଦର୍ଶିନୀଙ୍କୁ ଆକ୍ରମଣ କରି ତାଙ୍କ ରକ୍ତାକ୍ତ ଫଟୋ ସ୍ୱାମୀ ରାକେଶଙ୍କ ମୋବାଇଲକୁ ହ୍ୱାଟ୍ସଆପ୍ କରିଥିଲେ ଜଗନ୍ନାଥ। ଘରୁ ବାହାରେ ଥିବା ଜଗନ୍ନାଥ ଏହା ଦେଖିବା ପରେ ତାଙ୍କର ହୋସ୍ ଉଡ଼ି ଯାଇଥିଲା। ବଡ଼ ଅଘଟଣର ଆଶଙ୍କା କରି ସେ ଘର ମାଲିକଙ୍କୁ ତୁରନ୍ତ ତଳକୁ ଯାଇ ସ୍ତ୍ରୀଙ୍କ ଖବର ବୁଝିବାକୁ କହିଥିଲେ। ଘର ମାଲିକ ତଳକୁ ଆସିବା ବେଳକୁ ଘର ଭିତର ପଟୁ ବନ୍ଦ ଥିଲା। କବାଟ ଭାଙ୍ଗି ପଶିବା ବେଳେ ଦେଖିବାକୁ ମିଳିଥିଲା ପ୍ରିୟଦର୍ଶିନୀଙ୍କ ରକ୍ତାକ୍ତ ମୃତଦେହ, ଆଉ ପାଖରେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲେ ଜଗନ୍ନାଥ।
ଭଡ଼ା ରାକେଶ ନେଇଥିଲା। ସିଏ ରାକେଶ ସାହୁ, ତା ନାଁ ପ୍ରିୟଦର୍ଶିନୀ ସାହୁ। ଘରବାଲା ଆମେ କେମିତି କହିପାରିବୁ? ନଥିଙ୍ଗ, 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 ନଥିଙ୍ଗ। କିଛି ମୁଁ ଦେଖିନି ତା ଭିତରେ।
ମାନେ ଏତେ ବିଭତ୍ସ ହତ୍ୟା ହେଇଛି, ମୋତେ ନ୍ୟାୟ ମିଳିବ। ବୋଉକୁ ମାରି ଦେଇଛନ୍ତି ଆଜ୍ଞା। ମୁଁ ଏଟା ଦେଖି ଅବସ୍ଥା ନାହିଁ। ମୋତେ ମୋ ବୋଉକୁ ମାରିଦେଲେ ଆଜ୍ଞା। ମୋ ବୋଉକୁ ମଣିଷଟା ମାରିଦେଲେ ଆଜ୍ଞା, ମାରିଦେଲେ। ମୁଁ ଜାଣିନି ଆଜ୍ଞା। ସେ କହୁଛନ୍ତି ସମସ୍ତେ ଆସାମୀ ଧରା ପଡ଼ିଛି, କିନ୍ତୁ ମୁଁ ଆଜ୍ଞା କିଛି ଜାଣିନି କି ଦେଖିନି। କିନ୍ତୁ କହୁଛନ୍ତି ଆସାମୀ ଧରା ପଡ଼ିଛି ବୋଲି।
ଛୁରୀରେ ଭୁସି ପ୍ରିୟଦର୍ଶିନୀଙ୍କୁ ହତ୍ୟା କରି ନିଜ ହାତକୁ କାଟି ଦେଇଥିଲେ ଜଗନ୍ନାଥ। ଏହାପରେ ସେ ବିଷ ପିଇଥିବା ମଧ୍ୟ କୁହାଯାଉଛି। ତେବେ ହତ୍ୟାକାଣ୍ଡ ପଛରେ ଆଉ କି କାରଣ ରହିଛି, ପୋଲିସ ତାର ତଦନ୍ତ କରୁଛି। କୁହାଯାଉଛି, ଦୀର୍ଘ 12 ବର୍ଷ ଧରି ପ୍ରିୟଦର୍ଶିନୀଙ୍କୁ ଭଲ ପାଉଥିଲେ ଜଗନ୍ନାଥ। ବିଭିନ୍ନ ସମୟରେ ତାଙ୍କ ଘରକୁ ଯାଆସ କରୁଥିଲେ, ଯାହାକୁ ନେଇ ସନ୍ଦେହ କରୁଥିଲେ ସ୍ୱାମୀ ରାକେଶ। ସମ୍ପର୍କ ତୁଟାଇବା ପାଇଁ ବାଧ୍ୟ କରିବାରୁ ପ୍ରିୟଦର୍ଶିନୀଙ୍କୁ ଜଗନ୍ନାଥ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।